ମୁଁ ଶେଖ ଅବଦୁର ରହମାନ ହବିବି, ସହ ସମ୍ପାଦକ, ଉର୍ସ ହୁଜୁର ମୁଜାହିଦ ମିଲ୍ଲତ କମିଟି। ଆଜି ପୀର ବାବା ହୁଜୁର ମୁଜାହିଦ ମିଲ୍ଲତଙ୍କର 44ତମ ବାର୍ଷିକ ଉତ୍ସବ। ଆଜି ହେଉଛି ଏହି ଉତ୍ସବର ଦ୍ୱିତୀୟ ଦିନ। କାଲି ତାର ପ୍ରଥମ ଦିନ ଥିଲା। ଆଜି ସକାଳ 4, ଭୋର 4 ଘଟିକା ସମୟରେ ପୀର ବାବାଙ୍କ ସମାଧି ପୀଠର ପବିତ୍ର ସ୍ନାନ ଉତ୍ସବ ହେଇଥିଲା। ତା ପରଠାରୁ ଭକ୍ତମାନେ ସମାଧି ପୀଠର ଦର୍ଶନ କାର୍ଯ୍ୟ ଦର୍ଶନ କରୁଛନ୍ତି। ତତ୍ସହିତ ଚାଦର ଶୋଭାଯାତ୍ରା ମଧ୍ୟ ଜାରି ରହିଛି। ଏହି ପବିତ୍ର ଉର୍ସ ଉତ୍ସବରେ ଭାରତର ବିଭିନ୍ନ ପ୍ରାନ୍ତରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ନେଇ ଏଠାକୁ ଆସିଥାନ୍ତି। ତାହାକୁ ଦୃଷ୍ଟିରେ ରଖି ଉର୍ସ କମିଟି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେପରି ଆମ ଶ୍ରଦ୍ଧାଳୁମାନଙ୍କର କୌଣସି ଅସୁବିଧା ନ ହୁଏ। ସେଥିପାଇଁ ମୁଁ ପୀର ବାବାଙ୍କ ନିକଟରେ ଏତିକି ଗୁହାରି କରିବି ଯେ ଯେଉଁ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ନେଇ ଏଠାକୁ ଉପସ୍ଥିତ ଅଛନ୍ତି, ସେମାନଙ୍କର ମନସ୍କାମନା ପୂରଣ ହେଉ। ସେମାନେ ଶାନ୍ତି ଶୃଙ୍ଖଳା ସହିତ ଏ ଉର୍ସଟିକୁ ଉପଭୋଗ କରି ନିଜ ନିଜ ଘରକୁ ଫେରିଯାଆନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବିନୋଦ ଜେନା, ଯାଜପୁର ଭୀମ ଆର୍ମି ଭାରତ ଏକତା ମିଶନ ସଚିବ।
2.5 साल, 2-2.5 साल की बच्ची है, हल्दिया ड्रेस।
ଏଠି ଭଦ୍ରକ ଜିଲ୍ଲା ଧାମନଗରରେ ଯେଉଁ ବାବାଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରାଯାଉଛି, ବହୁତ ଧୁମଧାମରେ ପାଳନ କରାଯାଉଛି ଏବଂ ଏଠି ଆମେ ମୁସଲିମ ଭାଇଙ୍କ ସହିତ ହେଉଛି ମିଶିଲୁ ଏବଂ ଏକ ଭାଇଚାରା ସୃଷ୍ଟି ହେଲା।
आजाद नगर के सनाउल्ला के रहने वाले हैं, जहाँ कहीं भी हो।
ମୋ ନାଁ ଭୈରବ ପ୍ରସାଦ ବେହେରା, ଷ୍ଟେଟ୍ ସେକ୍ରେଟାରୀ, ଭୀମ ଆର୍ମି ଓଡ଼ିଶା।
दत्लाल माल धोबी बाड़ी के रहने वाले हैं, आप जहाँ कहीं भी हो, मालूमाती काउंटर के पास आकर पहुंचे, आपका इंतजार हो रहा है।
ଆଜି ହେଉଛି ହୁଜୁର ମୁଜାହିଦ୍ଦିନ ଇ ମିଲତଙ୍କର 44ତମ ଶ୍ରାଦ୍ଧବାର୍ଷିକୀ। ଏହି ଉପଲକ୍ଷେ ସାରା ଓଡ଼ିଶା ନୁହଁ, ଭାରତବର୍ଷରୁ ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି ବାବାଙ୍କ ପାଖରେ ଚାଦର ଚଢ଼ାଇବା ପାଇଁ ଆଉ ନିଜର ମନସ୍କାମନା ପୂରଣ କରିବା ପାଇଁ। ଏହି ହିସାବରେ ରାଜ୍ୟ ଭୀମ ଆର୍ମି ଓଡ଼ିଶା ରାଜ୍ୟ ମାଇନରିଟି ସେଲ୍ ଉପସଭାପତି ଜାକିର ଖାଁଙ୍କ ନିର୍ଦ୍ଦେଶରେ, ଆମ ନେତୃତ୍ୱରେ ଆମେ ଭୀମ ଆର୍ମି ତରଫରୁ ଟିକେ ଆସିକି ପହଞ୍ଚିଲୁ ଆଉ ବାବାଙ୍କ ନିକଟରେ ଚାଦର ଚଢ଼େଇଲୁ। କିପରି ଓଡ଼ିଶାରେ ଭୀମ ଆର୍ମି ତାର କାୟା ବିସ୍ତାର କରିବ, ସେ ଉପରେ ଆମେ ମନସ୍କାମନା ରଖିଛୁ।